4ଟା ବେଳରୁ ବାହାରିଲୁଣି। ତ କେବଳ ମୁଁ ଆପଣଙ୍କ ମାନଙ୍କ ପାଇଁ ମୁଁ 4ଟା ବେଳେ ଉଠିକି ଆଜି ଯାଉଛି। ମୋ ଜୀବନରେ ମୁଁ 4ଟା ବେଳେ ଉଠେନି। ଉଠିବା 4ଟା ବେଳେ କେତେବେଳେ ହୁଏ ଜାଣେନି ମୁଁ। 8ଟା ବେଳେ ଉଠିବା ପିଲା ମୁଁ। କେବଳ ଖାସ କରି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୋର 4ଟାରୁ ଉଠିକି ଯାଉଛି। ତ ଭାଇ, ସପୋର୍ଟ ନ କଲେ କିନ୍ତୁ ମୋ କଷ୍ଟର ଫଳ କିଛି ମିଳିବନି। ତ କେମିତି ସପୋର୍ଟ କରିବେ ସେଟା ଆପଣମାନଙ୍କୁ ଜଣା। ନିହାତି ସବସ୍କ୍ରାଇବଟେ କରି, ଲାଇକ୍ଟେ ଦେଇଥିବେ, ସେୟାର କମେଣ୍ଟଟା ନିହାତି କରିଥିବେ, ଦେଲେ ମୋ ଫଳ ମୁଁ ପାଇଯିବି। ତ ଚାଲନ୍ତୁ, ଆମ ବାଲିଘାଟ ମେଳାରେ କେମିତି ଡଙ୍ଗା ଭସା ହେଉଛି, କେତେ ମାତ୍ରାରେ ଲୋକ, ଆପଣମାନଙ୍କୁ ମୁଁ ସେଟା ଦେଖେଇବି। ତ ମିର୍ଜା ପୋଖରୀ ପାଖର ଭିଡ଼ଟା ଦେଖିପାରୁଥିବେ କେତେ କିଭଳିଆ ହେଇଛି। କି କାମଟା କୁହ ତ? କିଏ କାମ?
ପଇସା କୁଡ଼ିଆ କାମ।
ଦେଖନ୍ତୁ, ବାଲିଘାଟ ମେଳା ରାସ୍ତାଟା କିଭଳିଆ ଭିଡ଼ ହେଇଛି। ବର୍ତ୍ତମାନ ଏଟା ବାରବାଟୀ ଛକ ପାଖରେ ଭିଡ଼ ପ୍ରଥମ ହେଇଯାଇଛି। ତ ଆଗକୁ ବି ଆହୁରି ଭିଡ଼ ଅଛି। ଆମେ ଗାଡ଼ି ନେବା ନା ଚାଲି ଚାଲି ଯିବା, ସେଇ କଥା ମୁଁ ଚିନ୍ତାରେ ଅଛି କି ଭିଡ଼ଟା କିଭଳିଆ ଦେଖିଛନ୍ତି ନା? ମାନେ ଯିବା ରାସ୍ତାରେ ଏଭଳିଆ ଭିଡ଼, ତାହେଲେ ଚିନ୍ତା କରନ୍ତୁ ବାଲିଘାଟରେ କିଭଳିଆ ଭିଡ଼ ହେଇଥିବ।
ଗାଡ଼ି ଛାଡୁନାହାନ୍ତି ଜାଣିଛ।
ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ବାରବାଟୀ ବାଳିକା ସ୍କୁଲ ପାଖରୁ ବନ୍ଦ କରିଦିଆଯାଇଛି, ଗାଡ଼ି ମଟର ଯାଇପାରିବନି। ତ ବର୍ତ୍ତମାନ ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଆହୁରି ରହିଲାଣି 2 କିଲୋମିଟର। ହଉ, ଠିକ୍ ଅଛି। ମୋ ଭାଇ ଗାଡ଼ି ରଖିତେ ଯାଇଛି ସ୍କୁଲ ଭିତରକୁ, ଆସିଲେ ଯିବା। ଆଉ କେତେ କଷ୍ଟ କରୁଛି ଦେଖିପାରୁଛନ୍ତି ତ। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ବାଲିଘାଟ ପାଖରେ। ଏତେ ବାଟରୁ ଦେଖାଯାଉଛି ଆପଣଙ୍କୁ? ଦେଖାଯାଉଛି ନା ଦେଖାଯାଉନି? ମୋତେ କିନ୍ତୁ ଦେଖାଯାଉଛି। ଭିଡ଼ଟା କି ପ୍ରକାର ହେଇଛି ଦେଖୁଛନ୍ତି ନା? ବାକି ରାସ୍ତାରେ ଯେତିକି ଭିଡ଼ ନାହିଁ, କିନ୍ତୁ ଏ ଦି ସାଇଡ଼ରେ ତାର ଦି ଡବଲ ଭିଡ଼ ଅଛି। ତ ଆମେ ପହଞ୍ଚିଗଲେ ବର୍ତ୍ତମାନ।
ଏବେ ପଶିପାରିବେନି ଏବେ ଆମ ମେଳା।
ତ ବର୍ତ୍ତମାନ ଏଇଟା ଆମ ବାଲିଘାଟ ପଡ଼ିଆ। ଏଇଟା ଆମ ବାଲିଘାଟ ପଡ଼ିଆ, ତା ଭିତରେ ମେଳା ବସେ ବସି। ତ ଯିବା ବର୍ତ୍ତମାନ ତ ଆମେ ଯିବାନି, ଆମେ ଯିବା ଏଟା ଇଭିନିଂକୁ। ବର୍ତ୍ତମାନ ପାଇଁ ଆମେ କେବଳ ଡଙ୍ଗା ଭସେଇବା, ବାକି ମେଳାଟା ଆପଣଙ୍କୁ ସନ୍ଧ୍ୟାବେଳେ ବୁଲିକି ଦେଖେଇବା। ସେଟା ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ କେବଳ ଡଙ୍ଗା ଭସେଇବା ପାଇଁ। ତ ଏଇଟା ଆମ ବାଲିଘାଟ ନଦୀ ପାଖକୁ ରାସ୍ତା ଯିବା। କିସ ହେଲା?
ଏପଟେ ବି ଘାଟ ଅଛି।
ବର୍ତ୍ତମାନ ଏଇଟା ଆମ ବାଲିଘାଟ ବ୍ରିଜ, ତା ତଳେ ଆମେ ପହଞ୍ଚିଗଲେ।
ସମସ୍ତଙ୍କ ଖୁସି ଗୋଟେ ପ୍ରକାର, ତାଙ୍କର ଖୁସି ଗୋଟେ ଅଲଗା ପ୍ରକାର। ଆଚ୍ଛା, ହଁ, କ'ଣ କରୁଛୁ ସେ? ନା, ଛୁଆଟା ଭସେଇଛି, ଛୁଆଟା ଭସେଇ ଦେଇଛି ଡଙ୍ଗାଟା। ତା ଠିକ ଜିନିଷ କାଢ଼ିକି ସେଥିରେ ଭସେଇ ଦେଇଛି। ୟାକୁ ଶୀତ ବି ଲାଗୁନାହିଁ। ଏ ଭଗବାନ! ପଛରେ ପଛରେ ମୁଁ ବି ଯିବି। ହଁ।
ଯା ଯା ଶୀଘ୍ର, ବେଶୀ ଦୂର ଯିବୁନି।
ସିଆଡ଼େ।
ଆଉ ଏଇଟା ପାଇଁ ଏଇଟା ଜର କିଛି ଅଛି, ଜର ଅଛି ଦେଖୁନୁ। ସେପଟକୁ। ଯାଇଛି ବାଲୁକା। ସିଏ ତ ଯାଇଛି ଆଣିତେ।
ହଁ, ଡ୍ରୋନ୍ ବି ଉଡ଼ିଛି, ଡ୍ରୋନ୍ ଏତେବେଳେ ଡ୍ରୋନ୍ କେନ ଉଡ଼ୁଛି?
ସେଠି ଦେଖ କେତେ ହିସାବରେ।
ଭାଇ, କିସ ଟାଣୁଛ? ଏମାନେ ହେଲେ ଆମର ସ୍ୱେଚ୍ଛାସେବୀ ଭାଇମାନେ, ଡଙ୍ଗାରେ ବସିକି ଡଙ୍ଗାରୁ ପଇସା କାଢ଼ୁଛନ୍ତି ସବୁ। ଡଙ୍ଗାରେ ଯେ ଯାହା ପଇସା ଦେଇଥିବେ, ସେ ସବୁ କାଢ଼ିବାରେ ସେମାନେ ବ୍ୟସ୍ତ ଅଛନ୍ତି।
ହଁ, ନହେଲେ ମନା କରୁଛି ନେବେନି।
ମାନେ ଆମର ଅଲରେଡ଼ି ଡଙ୍ଗା ଭସା ସରିଗଲା। ତ ବୁଲାବୁଲି କଲୁ, କରିକି ଏବେ ବର୍ତ୍ତମାନ 4ଟାରୁ 6ଟା ହେଇଗଲାଣି ସମୟ। 2 ଘଣ୍ଟା ଏଇଠି ଚାଲିଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ବାଲିଘାଟ ମେଳାର ଯେଉଁ ମେଳାଟା ତ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ।